ସମସ୍ତଙ୍କୁ ସୁସ୍ୱାଗତ। ଆମେ ପୂର୍ବ ଶ୍ରେଣୀରେ ସମୁଚ୍ଚାରିତ ଶବ୍ଦ ବିଷୟରେ ପଢ଼ିଥିଲେ। ଆଜି ଆମେ କିଛି ବିପରୀତ ଶବ୍ଦ ବିଷୟରେ ଜାଣିବା। ଏପଟେ ରହିବ ଶବ୍ଦ, ସେପଟେ ରହିବ ବିପରୀତ ଶବ୍ଦ। ପ୍ରଥମେ ଆସିବା ଅପେକ୍ଷା ଉପେକ୍ଷା। ଅପେକ୍ଷାର ବିପରୀତ ଶବ୍ଦ ହେଉଛି ଉପେକ୍ଷା। ଅପେକ୍ଷା ମାନେ ପ୍ରତୀକ୍ଷା ବା ଯାହା ପ୍ରତି ଆମର ଇଚ୍ଛା ଥାଏ ତାକୁ ଆମେ କ'ଣ କହୁ? ଅପେକ୍ଷା। ଆଉ ତାର ବିପରୀତ ହେଉଛି ଉପେକ୍ଷା। ଉପେକ୍ଷା ମାନେ ଅବହେଳା କରିବା। ଆସିବା ଅସଲ ନକଲ। ଏଇଟା ଜଣାପଡ଼ୁଛି, ତୁମେ ବୁଝିପାରୁଥିବ, ସହଜିଆ ହେଇଛି। ଅସଲ ଆଉ ନକଲ, ଯେଉଁଟା ରିଏଲ୍ ହେଇଥିବ ତାକୁ ଆମେ ଅସଲ କହୁ ଏବଂ ଯେଉଁଟା ରିଏଲ୍ ନୁହଁ ସେଟାକୁ ଆମେ ନକଲ କହୁ। ତାପରେ ଅଲଣା ଲୁଣିଆ। ଅଲଣା ମାନେ ଯେଉଁଥିରେ ଲୁଣ ଲାଗିନଥାଏ, ଆମେ ଅଲଣା ତରକାରୀ ବୋଲି କହୁ। ଅଲଣା ତରକାରୀ ମାନେ ଯେତେବେଳେ ତରକାରୀରେ ଲୁଣ ଲାଗିନଥାଏ ଆମେ ତାକୁ ଅଲଣା ବୋଲି କହୁ, ଆଉ ବେଶୀ ଲୁଣ ଲାଗିଗଲେ ଆମେ ତାକୁ କହୁ ଲୁଣିଆ। ତାପରେ ଅଛି ଆନନ୍ଦ ନିରାନନ୍ଦ। ନିରାନନ୍ଦକୁ ଆମେ ବିଷାଦ ମଧ୍ୟ କହିପାରିବା। ଆନନ୍ଦ ନିରାନନ୍ଦ ବା ବିଷାଦ। ବିଷାଦ କହିଲେ ଦୁଃଖ। ଆବାହନ ବିସର୍ଜନ। ଆବାହନ ମାନେ ନିମନ୍ତ୍ରଣ କରିବା ବା ଆମନ୍ତ୍ରଣ କରିବା। ତାର ବିପରୀତ ଶବ୍ଦ ହେଉଛି ବିସର୍ଜନ। ବିସର୍ଜନ କରିବା ଅର୍ଥାତ୍ ତ୍ୟାଗ କରିବା। ତମେ ଜାଣିଥିବ, ଆମେ ଯେତେବେଳେ ପୂଜା କାର୍ଯ୍ୟ ଆରମ୍ଭ କରୁ, ଅଧିବାସ ଦିନ ଆମର କ'ଣ ହୁଏ? ଦେବାଦେବୀଙ୍କୁ ଆବାହନ କରୁ ଏବଂ ଶେଷରେ କ'ଣ କରୁ? ବିସର୍ଜନ କରିଥାଉ। ତେଣୁ ଆବାହନର ବିପରୀତ ଶବ୍ଦ ହେଉଛି ବିସର୍ଜନ। ଆଦାନ ପ୍ରଦାନ। ଆଦାନ ମାନେ କ'ଣ? ଗ୍ରହଣ କରିବା ଏବଂ ପ୍ରଦାନ ମାନେ ଦେବା। ଆମର ଯେମିତି ବିଦ୍ୟାଳୟରେ ଭାବର ଆଦାନ ପ୍ରଦାନ କରାଯାଏ। ଆଦାନ ପ୍ରଦାନ ମାନେ ଆମେ କିଛି ଗ୍ରହଣ କରୁ ଆଉ କିଛି ଦେଉ। ତାପରେ ଇହ ଏବଂ ପର। ଆମେ ଜାଣିଛୁ ଇହଲୋକ ପରଲୋକ କଥା। ଇହ ମାନେ ଏଇ ପୃଥିବୀ ଲୋକକୁ ଇହଲୋକ କୁହାଯାଏ ଏବଂ ମୃତ୍ୟୁ ପରେ ଯେଉଁଠି ଆମେ ଯାଉଁ ସେଟାକୁ ଆମର କୁହାଯାଏ ପରଲୋକ। ତାପରେ ଆସିବା ଆଉ କିଛି ଶବ୍ଦ, ଇଷ୍ଟ ଏବଂ ଅନିଷ୍ଟ। ଇଷ୍ଟ କହିଲେ ପୂଜ୍ୟ ବା ପ୍ରିୟ। ଆମର ଯିଏ ପୂଜ୍ୟ ତାକୁ ଆମେ କ'ଣ କହୁ? ଇଷ୍ଟ। ଯେମିତି ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଇଷ୍ଟ ଦେବତା। ତାପରେ ଅନିଷ୍ଟ। ଇଷ୍ଟର ବିପରୀତ ହେଲା କ'ଣ? ଅନିଷ୍ଟ। ଅନିଷ୍ଟ ମାନେ ଯିଏ ଅପୂଜ୍ୟ ବା ଅପ୍ରିୟ ତାକୁ ଆମେ କ'ଣ କହିବା? ଅନିଷ୍ଟ। ତାପରେ ଆସିବା ଆଉ ଗୋଟେ କୃପଣ ବଦାନ୍ୟ। କୃପଣ କହିଲେ ଲୋଭୀ। ଲୋଭୀକୁ କୁହାଯାଏ କୃପଣ ଏବଂ ଯିଏ ଲୋଭୀ ନୁହଁ ସେ ହେଲା ବଦାନ୍ୟ। ବଦାନ୍ୟ ମାନେ ଦାନଶୀଳ। ଯିଏ ଦାନ କରିଥାଏ ତାକୁ ଆମେ ଦାନଶୀଳ କହୁ। ଖୋଲା ମୁଦା। ଖୋଲା ମାନେ ଖୋଲା, ମୁଦା ମାନେ ଯେଉଁ ବନ୍ଦ ହେଇକରି ଯେଉଁ ଜିନିଷଟା ଥାଏ ତାକୁ ଆମେ କ'ଣ କହୁ? ମୁଦା କହୁ। ତାପରେ ଆସିବ ଖାଲ ଢିପ। ଆଉ ଗୋଟେ ଅଛି ଚେମଡ଼ା ମସ୍କା। ଚେମଡ଼ା ମାନେ କ'ଣ? ଯାହା ସହଜରେ ଛିଣ୍ଡେ ନାହିଁ ତାକୁ ଆମେ କ'ଣ କହୁ? ଚେମଡ଼ା। ମାନେ ଚମଡ଼ା ପରି ସେଟା ଟିକେ ଟାଣ ହେଇଥିବ, ତାକୁ କୁହାଯାଏ ଚେମଡ଼ା। ଚେମଡ଼ାର ତାର ବିପରୀତ ହେଉଛି ମସ୍କା। ମସ୍କା ମାନେ ଯାହା ସହଜରେ ଛିଣ୍ଡିଯାଏ ବା ଭାଙ୍ଗିଯାଏ, ଯେମିତି କୁହାଯିବା ଆମର ମସ୍କା ହାଡ଼। ଆସିବା ଆଉ କିଛି ବିପରୀତ ଶବ୍ଦ ବିଷୟରେ। ଏଠି ଅଛି ଶବ୍ଦ ଜ୍ଞାନୀ ଅଜ୍ଞାନ। ବେଳେବେଳେ ଆମର ପିଲାମାନେ ଭୁଲ କରିଦିଅନ୍ତି, ଜ୍ଞାନୀ ଶବ୍ଦର ବିପରୀତ ଶବ୍ଦ ଅଜ୍ଞାନୀ କରିଦିଅନ୍ତି। ସେଇଟା ଅଜ୍ଞାନୀ ନ ହୋଇକରି ଅଜ୍ଞାନ ହେବ। ଯେମିତି ଆଉ ବି ସେମିତି କେତେ ଗୁଡ଼ିଏ ଶବ୍ଦ ଅଛି, ଯେମିତି ଲୋଭୀ ନିର୍ଲୋଭୀ ନ ହେଇକରି ନିର୍ଲୋଭ, ଧନୀ ନିର୍ଧନ ହେବ। ଆମର ଗଙ୍ଗାଧର ମେହେର ଗୋଟେ ଲେଖିଥିଲେ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଅଜ୍ଞାନୀ ରହିବେ କାହିଁ ନ ହେଇକରି ସେଟା କ'ଣ ହେବ? ଅଜ୍ଞାନ ରହିବେ କାହିଁ। ତେଣୁ ଆମେ ଏଇଠି ଟିକେ ଦେଖିବା ଯେମିତି ଭୁଲ ନ ହୁଏ। ଜ୍ଞାନୀ ଅଜ୍ଞାନ, ଦୁଷ୍ଟ ଶିଷ୍ଟ। ଦୁଷ୍ଟ ମାନେ ଜାଣିଛ, ଦୁଷ୍ଟ ମାନେ ଦୁଷ୍ଟ, ନଟି ଯାହାକୁ ଆମେ କହୁଛୁ। ଶିଷ୍ଟ ମାନେ ସୁଶୀଳ ବା ଶାନ୍ତ, ଧୀର, ଭଦ୍ର, ତାକୁ ଆମେ କହୁ ଶିଷ୍ଟ। ତେଣୁ ଆମେ ଦୁଷ୍ଟ ନ ହେଇକରି ଆମେ କ'ଣ ହେବା ପାଇଁ ଚେଷ୍ଟା କରିବା? ଶିଷ୍ଟ ହେବା ପାଇଁ ଚେଷ୍ଟା କରିବା। ପଣ୍ଡିତ ମୂର୍ଖ, ବନ୍ଧନ ମୋଚନ। ବନ୍ଧନ କହିଲେ ବନ୍ଧନ ଜାଣିଛ, ମୋଚନ କହିଲେ ମୁକ୍ତି। ଆମେ ହନୁମାନଙ୍କୁ କ'ଣ କହୁ? ସଙ୍କଟ ମୋଚନ ବୋଲି କହୁ, କାରଣ ସେ ଆମକୁ ସଙ୍କଟରୁ ମୁକ୍ତି ଦିଅନ୍ତି, ତେଣୁ ତାଙ୍କୁ କୁହାଯାଏ ସଙ୍କଟ ମୋଚନ। ତେଣୁ ମୋଚନ ଅର୍ଥ ମୁକ୍ତି। ବଦ୍ଧ ମୁକ୍ତ।
ବଦ୍ଧ ମାନେ ଯେଉଁଟା ଆବଦ୍ଧ ହୋଇକରି ରହିଥିବ ତାକୁ ଆମେ ବଦ୍ଧ କହୁ, ଆଉ ଯାହାକୁ ପୁରା ମୁକ୍ତ ଛାଡ଼ି ଦିଆଯାଇଥିବ ତାକୁ ଆମେ ମୁକ୍ତ କହୁ। ଯେମିତି ଧର ଗୋଟେ ପିଞ୍ଜରା ଭିତରେ ଚଢ଼େଇଟି ଅଛି, ମାନେ ତାକୁ ଆମେ କ'ଣ କହିବା? ପିଞ୍ଜରାବଦ୍ଧ ଚଢ଼େଇ। ଆଉ ଯିଏ ଆକାଶରେ ଉଡ଼ୁଛି ଯେଉଁ ଚଢ଼େଇ, ସେ ହେଲା ମୁକ୍ତ ବିହଙ୍ଗ ବା ମୁକ୍ତ ଚଢ଼େଇ। ତ ଇଏ ହେଲା ବଦ୍ଧ ମାନେ ବନ୍ଦ ହେଇକରି ଯେଉଁଟା ଥିବ, ମୁକ୍ତ ମାନେ ଯେଉଁଟା ଖୋଲା ହେଇକରି ଥିବ। ମାନ ଅପମାନ। ମାନ ମାନେ ଆମେ ଯାହାକୁ ସମ୍ମାନ ବୋଲି କହୁଛୁ, ନୁହେଁ କି? ମାନ କହିଲେ ଆମର ସମ୍ମାନ ବା ପୂଜା, ଆଉ ତାର ବିପରୀତ ହେଉଛି ଅପମାନ। ଆମେ ଏମିତି କାମ କରିବା ଯେମିତି ଆମର ମାନ ବଢ଼ିବ। ମାନ କହିଲେ କ'ଣ? ସମ୍ମାନ ବଢ଼ିବ। ଆଉ ଅପମାନ ମାନେ କ'ଣ? ଅସମ୍ମାନକୁ କୁହାଯିବ ଅପମାନ। ଆସିବା ଭଲ ମନ୍ଦ, ଏଇଟା ସରଳିଆ ହେଇଛି। ଆଉ କିଛି ଶବ୍ଦକୁ ଆସିବା। ମସୃଣ ବନ୍ଧୁର। ମସୃଣ କହିଲେ ଚିକ୍କଣ, ବନ୍ଧୁର କହିଲେ ଖଦଡ଼ା। ବନ୍ଧୁର ରାସ୍ତା, ବନ୍ଧୁର ରାସ୍ତା ମାନେ ଯେଉଁ ରାସ୍ତାଟି ଚିକ୍କଣ ନୁହେଁ ବା ସମତଳ ନୁହେଁ, ତାକୁ ଆମେ କ'ଣ କହିବା? ବନ୍ଧୁର ରାସ୍ତା। ମିତ୍ର ଶତ୍ରୁ, ଏଇଟା ବୁଝା ପଡ଼ୁଛି। ଲୋଭୀ ନିର୍ଲୋଭ, ମୁଁ ଯାହା କହୁଥିଲି ଆମର ଭୁଲ ହୋଇଯାଏ ବେଳେବେଳେ, ଆମେ ଲୋଭୀକୁ ନିର୍ଲୋଭୀ କହିଦେଉ, କିନ୍ତୁ ସେଇଟା ନିର୍ଲୋଭୀ ନ ହେଇକରି ସେଇଟା କ'ଣ ହେବ? ନିର୍ଲୋଭ। ଲୋଭୀ ନିର୍ଲୋଭ, ଧନୀ ନିର୍ଧନ, ଜ୍ଞାନୀ ଅଜ୍ଞାନ, ଏମିତି ହେବ। ତାପରେ ଆସିବା ସାମ୍ୟ ବୈଷମ୍ୟ। ସାମ୍ୟ କହିଲେ ସମାନତା, ବୈଷମ୍ୟ କହିଲେ ଅସମାନତା ବା ଭେଦଭାବ। ବର୍ତ୍ତମାନ ଆମେରିକାରେ ବର୍ଣ୍ଣ ବୈଷମ୍ୟ ଯୋଗୁଁ ଝଗଡ଼ା ସୃଷ୍ଟି ହେଉଛି। ବର୍ଣ୍ଣ ବୈଷମ୍ୟ ମାନେ କ'ଣ? ସେମାନେ ଶ୍ୱେତାଙ୍ଗ ଏବଂ କୃଷ୍ଣକାୟ, ଯେଉଁମାନେ ଗୋରା ଏବଂ କଳା, ଏଇମାନଙ୍କ ଭିତରେ କ'ଣ ଚାଲିଛି ବର୍ତ୍ତମାନ? ଯେଉଁ ବୈଷମ୍ୟ ମାନେ ଭେଦଭାବ, ତାକୁ କୁହାଯାଏ ବର୍ଣ୍ଣ ବୈଷମ୍ୟ। ତେବେ ସାମ୍ୟର ବିପରୀତ ହେଲା ବୈଷମ୍ୟ। ତେବେ ଆମ ଭିତରେ ସାମ୍ୟ ରହିବା କଥା କି ବୈଷମ୍ୟ ରହିବା କଥା? ନିଶ୍ଚିତ ଭାବରେ ସାମ୍ୟ ରହିବା କଥା। ଆମେ ଆସିବା ଆଉ ଗୋଟେ ଶବ୍ଦକୁ, ସୁଲଭ ଦୁର୍ଲଭ। ସୁଲଭ ମାନେ ଯାହା ସହଜରେ ଲାଭ କରାଯାଏ ତାକୁ ଆମେ କ'ଣ କହିବା? ସୁଲଭ। ଥିବ ସୁଲଭ ଶୌଚାଳୟ, ଅର୍ଥାତ୍ ସେଟା ସହଜରେ ମାନେ ଅତି କମ୍ ମୂଲ୍ୟରେ ମଧ୍ୟ ସେଠି ସେବା ଯୋଗାଇ ଦିଆଯାଉଥିବ, ତାକୁ ଆମେ କ'ଣ କହିବା? ସୁଲଭ। ଆଉ ଦୁର୍ଲଭ ମାନେ ଯାହା ସହଜରେ ମିଳେ ନା। ଯେମିତି ଆମର ବିଭିନ୍ନ ଔଷଧୀୟ ବୃକ୍ଷ ଗୁଡ଼ିକ ଦୁର୍ଲଭ, ମାନେ ସେଗୁଡ଼ାକୁ ସହଜରେ ମିଳେ ନା। ଆଉ ଗୋଟେ ଉଦାହରଣ ଯଦି ଆମେ ଦେଖିବା, ଓଡ଼ିଶାର ଗନ୍ଧମାର୍ଦ୍ଦନ ପର୍ବତରେ ଦୁର୍ଲଭ୍ୟ ଜଡ଼ିବୁଟି ସବୁ ମିଳେ। ଆସିବା ଆଉ ଗୋଟେ ଶବ୍ଦକୁ, ହ୍ରସ୍ୱ ଦୀର୍ଘ। ହ୍ରସ୍ୱ ମାନେ ଛୋଟଟା ଆଉ ଦୀର୍ଘ ମାନେ ଲମ୍ବା ବା ବଡ଼। ଆମେ ଯେମିତି ଆମର ଓଡ଼ିଆ ଅକ୍ଷରରେ ଗୋଟେ ଦୀର୍ଘ ଇ ଅଛି ଆଉ ଗୋଟେ ହ୍ରସ୍ୱ ଇ ଅଛି, ତା ମଧ୍ୟରେ ପାର୍ଥକ୍ୟ କ'ଣ? ଦୀର୍ଘ ଇଟା ତାର ଯେଉଁ ସ୍ୱରଟା ଦୀର୍ଘ ସ୍ୱର, ସେଟା ଗାଈ କହିଲା ବେଳକୁ ଆମର ସେ ଟିକେ ଲମ୍ବିବ, ତାର ସ୍ୱରଟା ଦୀର୍ଘ ହେବ। ଆଉ ଗୋଟେ ଯେଉଁ ଛୋଟ ଇ ରହିଲା ତାକୁ ଆମେ ହ୍ରସ୍ୱ ଇ କହୁଛୁ। ତାପରେ ଆସିବା କ୍ଷୁଦ୍ର ଏବଂ ବୃହତ୍। କ୍ଷୁଦ୍ର କହିଲେ ସାନ, ବୃହତ୍ କହିଲେ ବଡ଼। ତେବେ ଆଜି ଆମେ କିଛି ବିପରୀତ ଶବ୍ଦ ଜାଣିଲେ, ୟା ବ୍ୟତୀତ ଅନେକ ବିପରୀତ ଶବ୍ଦ ଗୁଡ଼ାକ ରହିଛି। ଆଜି ପାଇଁ ଆମେ ଏତିକିରେ ରହିବା। ସମସ୍ତଙ୍କୁ ଧନ୍ୟବାଦ।